କଣ କହିବେ? କଣ କହିବେ ତୁ ମୋ କମଜୋରି?
ତୁ ମୋ କମଜୋରି, ଇଏ ମୋ କମଜୋରି, ଇଏ ମୋ କମଜୋରି, ସମସ୍ତେ ଆମ ସମସ୍ତଙ୍କର କମଜୋରି। ସିଏ ମୋ କମଜୋରି, ମୁଁ ତା କମଜୋରି। ଆକ୍ଚୁଆଲି କମଜୋରି ଫିଲ୍ମ ଏଇଆ ଯେ ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଫିଲ୍ମ। ଆଉ ସେଥିରେ ଆମେ ତିନି ଜଣ ଯାକ ଅଛୁ, ଆହୁରି ବହୁତ ଜଣ ଅଛନ୍ତି। କଲେଜ ସିନ୍ ବହୁତ ମଜାମସ୍ତି ହେଇଛି। ମାନେ ଗୋଟେ ଲଭର ତା ଲଭର ପାଇଁ କେତେ ସାକ୍ରିଫାଇସ୍ କରୁଛି ତା ଲଭ୍ ପାଇଁ, ଏଥିରେ ଦେଖିବାକୁ ମିଳିବ। ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ବହୁତ ଦିନ ପରେ ବୋଧହୁଏ ଗୋଟେ ଲଭ୍ ଷ୍ଟୋରି ଆସୁଛି। ତା ଭିତରେ ବହୁତ ଆକ୍ସନ୍ ମୁଭି ବଗେରା ବଗେରା ସବୁ ଗଲାଣି। ଆଉ ଏଇଟା ମୋର ଡେବ୍ୟୁ ଫିଲ୍ମ। ମୁଁ ଏଥିରେ ଫାର୍ଷ୍ଟ ଚାନ୍ସ ପାଇଥିଲି ଫିଲ୍ମରେ। ଯଦିଓ ଆ ଭିତରେ ଗୋଟେ ଦୁଇଟା ପଳେଇଲାଣି, କିନ୍ତୁ ଏଇଟା ରିଲିଜ ହେଇନଥିଲା, ମୁଁ ଓପନଲି କହିବି। ହଁ, ତ ବହୁତ ଦିନ ପରେ ଯାହା ରିଲିଜ ହେଉଛି, ମୁଁ ଖୁସି। ଆଉ
କଣ କ୍ୟାରେକ୍ଟର ରହିଛି?
ମୋର ଏଥିରେ ଗୋଟେ ହିରୋର ସାଙ୍ଗ କ୍ୟାରେକ୍ଟର ଅଛି। ଇଏ ବି ସଚିନ ଅଛି, ଆଶିଷ ଅଛି। ହଁ, ସଚିନ କୁହ, ତମେ କୁହ କଲେଜ ସିନ୍।
ଗୋଟେ କଲେଜ ସିକ୍ୱେନ୍ସ ଉପରେ ବଢ଼ିଆ ଫିଲ୍ମଟା ହେଇଛି। ମ୍ୟାମ୍, ବହୁତ ଖୁସି ଲାଗୁଛି ଏଇ ଜିନିଷ କି ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଛି, ଯୋଉଥିରେ କି ଆମେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଦେଖିବା, ମାନେ କଲେଜ ଟାଇମ୍ରେ ଯୋଉ ସାଙ୍ଗମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଦେଖିବା, ଲଭ୍ ଦେଖିବା, ଫ୍ରେଣ୍ଡସିପ୍ ମାନେ କଲେଜ ଟାଇମ୍ରେ କେଉଁ ଝଗଡ଼ା କେମିତି ହୁଏ, ଲଭ୍ କେମିତି ହୁଏ, ସାଙ୍ଗମାନଙ୍କ ପ୍ରତି କେତେ ଡେଡିକେସନ୍ ଥାଏ, ସବୁ ଜିନିଷ ଅଲ୍ ପ୍ୟାକେଜ୍ ଆମେ ପାଇପାରିବା ଏଥିରେ। ଏଥିରେ ପୁଣି ଦେଖାଯାଇଛି କଲେଜ ସିକ୍ୱେନ୍ସ ପରେ, ପୁଣି କଲେଜ ସିକ୍ୱେନ୍ସ ପରେ ବି ସାଙ୍ଗମାନେ ମିଶିକି ରହୁଛନ୍ତି କି ବିଛିଡ଼ିକି ରହୁଛନ୍ତି, ତାପରେ ବି ତାଙ୍କ ରିଲେସନ୍ କେମିତି ରହୁଛି, କ'ଣ କିଏ ଆଗକୁ କେତେ ଡେଭଲପ୍ କରିଗଲେଣି, କିଏ ରହିଗଲେଣି, ସବୁ ଜିନିଷ ଅଲ୍ ପ୍ୟାକେଜ୍ ରହିଛି ଫିଲ୍ମ।
ଆପଣଙ୍କୁ କଣ ଲାଗୁଛି, ଏଭଳିଆ ସିନେମା ଦର୍ଶକ ଟାଣି ଆଣିବ କି ସିନେମା?
ନିହାତି ଆଜ୍ଞା, ନିହାତି। ଆମେ ଯେହେତୁ ଗୋଟେ ଅଲଗା ଜନରରେ ଆମେ ଯାଇକି କରୁଛୁ, ଗୋଟେ ଲଭ୍ ଷ୍ଟୋରି ଉପରେ ହିଁ କରିଛୁ, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି, କଲେଜ ଟାଇମ୍ ଷ୍ଟୋରି, ଯୋଉଟାକି ଏବେ ରିସେଣ୍ଟଲି ଆସୁନି କିଛି। ସମସ୍ତେ କଣ୍ଟେଣ୍ଟ ଆଡ଼କୁ ଯାଉଛନ୍ତି, ବଟ୍ ଆମେ ଟିକେ ବ୍ୟାକ୍ ଯାଇକି ଆମେ କଲେଜ ଷ୍ଟୋରି ଉପରେ କରୁଛୁ। ଆମେ ସେ ଭିତରେ ଫ୍ରେଣ୍ଡସିପ୍ ଦେଖେଇଛୁ, ଲଭ୍ ଦେଖେଇଛୁ, ସବୁ ଜିନିଷ ଅଛି। ତ ନିହାତି ଆମର ଆଶା ଅଛି କି ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ବେସିକାଲି ଟିନ୍ ଏଜ୍ ପିଲାମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ ମୁଭି, ଭଲ ଲାଗିବ। ସେମାନେ ଲଭ୍ ପାଇଁ କୁଛ ବି କରିବା ଯେମିତି ଥିଲା, ହଁ, ସେଇଭଳିଆ ଲଭ୍ ପାଇଁ କ'ଣ କ'ଣ ହଉଛି ଆଶିଷ କହିବ।
ଯେମିତି
ଯୋଉ ଲଭଟା ଦେଖାଯାଏ କୋଉ ସମୟରେ, ମାନେ କଲେଜର?
ଏକ୍ଜାକ୍ଟଲି, ଯେମିତିକି ମୁଁ କହିଥିଲି ଯେ ଏଥିରେ କେବଳ ଆପଣ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ପାଇବେନି, ଏଥିରେ ଫ୍ରେଣ୍ଡସିପ୍ର ଯୋଉ ବଣ୍ଡିଙ୍ଗ ଅଛି, ଯେମିତିକି କଲେଜ ଟାଇମ୍ରେ କି ସ୍କୁଲିଂ ଟାଇମ୍ରେ ପିଲାମାନେ ସାଙ୍ଗମାନେ ଯେମିତିକି ମିଶିକି ସାଙ୍ଗ ଏନ୍ଜୟ କରନ୍ତି, ଯେମିତିକି ମସ୍ତି ମଜାକ କରନ୍ତି, ବଟ୍ ତାଙ୍କ ଭିତରେ କୌଣସି ପ୍ରକାରର ନେଗେଟିଭ ନଥାଏ, କୌଣସି ପ୍ରକାରର କଲସ ନଥାଏ। ଫ୍ରେଣ୍ଡସିପ୍ ଭିତରେ the best ବଣ୍ଡିଙ୍ଗଟା ଆମେ ଦେଖାଇବାକୁ ଚାହିଁଛୁ। ଆଉ ଫ୍ରେଣ୍ଡସିପ୍ ସହିତ ଲଭ୍ ଷ୍ଟୋରି, ଗୋଟେ ହିରୋ ଗୋଟେ ହିରୋଇନ ପାଇଁ କମଜୋରି କାହିଁକି, ତୁ ମୋ କମଜୋରି। ତ ସେମିତିକି ଆମ ପାଇଁ, ଯେମିତିକି ଆମ ପାଇଁ ରାହୁଲ, ରୋହିତ ଆଉ ରାକେଶ ଭାଇ ଯେମିତିକି ଆମ ପାଇଁ କମଜୋରି ଥାଏ ଫ୍ରେଣ୍ଡସିପ୍ର, ସେମିତି ରୋହିତ ଅନୁଭା ପାଇଁ କ'ଣ କମଜୋରି, ଲିପିକା ପାଇଁ କ'ଣ କମଜୋରି, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
କିଛି ନେଗେଟିଭ କ୍ୟାରେକ୍ଟର ବି ରହିଛି କି?
ହଁ, ନେଗେଟିଭ ଆମର କ୍ୟାରେକ୍ଟର ରହିଛନ୍ତି, ଯେମିତିକି ଆମର ବିଶାନ୍ତ ଅଛନ୍ତି। ଆକ୍ଚୁଆଲି ତାଙ୍କର ଟିକେ ଦେହ ଖରାପ, ତ ଆଜି ପ୍ରେସ୍ ମିଟ୍ରେ ପହଞ୍ଚି ପାରିଲେନି। ତ ସିଏ ବି ତାର ନିଜ କିରଦାରକୁ ବହୁତ ସୁନ୍ଦର ଭାବରେ ପ୍ଲେ କରିଛନ୍ତି। ତାଙ୍କର ବି ସେଇ ଫିଲ୍ମ ହେଉଛି ଡେବ୍ୟୁ ଫିଲ୍ମ। ସେ ବହୁତ କମ୍ ଏଜ୍ରୁ ଏଇ ଅପରଚ୍ୟୁନିଟି ପାଇଛନ୍ତି। ଆଉ ସେ ହୋପଫୁଲି ଆମେ ବି ଜାଣିଛୁ ସେ ହାର୍ଡୱାର୍କ ବି କରିଛନ୍ତି। ଯେମିତିକି ସଚିନର ହଉ, ସ୍ମୃତି ଭାଇ ନଟିଆର ହଉ, ଆ ପରେ ବି ସେ ବହୁତ ଗୁଡ଼ାଏ ଫିଲ୍ମ କଲେଣି, ବଟ୍ ଟିକେ ଟାଇମ୍ ଡ୍ୟୁରେସନରେ ଏଇଟା ଫର୍ଷ୍ଟ ଡେବ୍ୟୁ ଥିଲା, ବଟ୍ ଥାର୍ଡ ୱାନ୍ ଥାର୍ଡ ୱାନ୍ ଏଇଟା ରିଲିଜ।
ଭଲ ଥିଲା,
ତ ସମସ୍ତଙ୍କ ଗୋଟେ ଅଲଗା ଅଲଗା କ୍ୟାରେକ୍ଟର, ଜୋଜୋର ବି ବହୁତ ସୁନ୍ଦର ଆପଣ ଦେଖିପାରିବେ କମେଡି ଟାଇମ୍।
ହଁ, ଜୋଜୋ ଅଛି।
ହଁ, ତ ଆମ ଫ୍ରେଣ୍ଡସିପ୍ର ଯୋଉ bonding and comedy and sequence and love story, triangular love story ସବୁ କିଛି ପାଇପାରିବେ। It's a complete Odia best movie. Thank you.
କିଛି ଡାଇଲଗ ଅଛି ଆପଣଙ୍କର ମନ, ଗୋଟେ ଡାଇଲଗ?
ଡାଇଲଗ୍ସ?
ହିରୋଇନ ସାଙ୍ଗରେ କିଛି ମନ ଡାଇଲଗ?
ଦେଖନ୍ତୁ, it's a complete, ମୁଁ ଯେମିତିକି ଲଭ୍ ଷ୍ଟୋରି ଓଡ଼ିଆ ଫିଲ୍ମ କହିଲେ ତ it's a natural dialogue, କୌଣସି ଆର୍ଟିଫିସିଆଲ ନୁହଁ। ତ କିଛି ଡାଇଲଗ୍ସ ଅଛି, ବଟ୍ ଆପଣ ଫିଲ୍ମ ଆସିଲେ ଦେଖିପାରିବେ। ନଟିଆ।
ସାର୍, ଆମେ ଅଲଗା ନଟିଆରେ ବହୁତ ସାରା କ୍ୟାରେକ୍ଟର ଅବଜର୍ଭ କରିଥିବାର ଦେଖିଛୁ, ଏଥିରେ କଣ କିଛି ଅଲଗା ଦେଖିବାକୁ ମିଳୁଛି?
ନାଇଁ, ଏଥିରେ ନଟିଆର ସହିତ କିଛି ଲିଙ୍କ ନାହିଁ।
ଭଏସ ମିମିକ୍ରି ସେମିତି?
ନାଇଁ, ନଟିଆ ନଟିଆ ଜାଗାରେ ଅଛି। ଏଠି ସ୍ମୃତି କଥାବାର୍ତ୍ତା କରିଛି, ସ୍ମୃତି ଆକ୍ଟିଂ କରିଛି, ସବୁ ସ୍ମୃତିର ଭଏସ ରହିଛି, ନ୍ୟାଚୁରାଲ ସବୁ ଦେଖିବାକୁ ପାଇବେ। କୌଣସି ନଟିଆର ଲିଙ୍କ ନାହିଁ।
ମେମୋରେବଲ ଥିଲା ସୁଟିଂରେ ଅଲଗା?
ସୁଟିଂରେ ଆମେ ମଜାମସ୍ତି କରୁଥିଲୁ ଗୋଟେ କଲେଜ ସିକ୍ୱେନ୍ସରେ, ଯେମିତିକି ସଚିନ ମୋ ସାଙ୍ଗ ହେଇ ସବୁ ବସିଥିବୁ, ମାନେ ଟିକେ ଆଗରୁ କହୁଥିଲି, ସାର୍ ଆସିକି ପଚାରିବେ, ରେ ତୁ କାହିଁ କାଲି କଲେଜ ଆସିନଥିଲୁ? ତ ସେ ସାର୍ ହେଉଛନ୍ତି ଆମର ଜ୍ୟୋତି ଭାଇ। ହଁ, ତ
ମୁଁ ଆସିପାରିନଥିଲି କାହିଁକି ଆମ ଘରେ ତ୍ରିନାଥ ମେଳା। ନା ସାର୍, ମୁଁ ଆସିପାରିନଥିଲି କାହିଁକି ମୋ ସାଙ୍ଗ ଘରେ ତ୍ରିନାଥ ମେଳା ହେଉଥିଲା।
ତ ମତେ ତ ପଚାରିଲା, କିରେ ତୁ କାହିଁ ଆସିନଥିଲୁ ପେଚା? ମୁଁ କହିଲି, ସାର୍, ଇଏ ସେ ତ୍ରିନାଥ ମେଳାଟା ଆମ ଘର ହଉଥିଲା ପରା।
ମୁଁ ସେଥିପାଇଁ ଆସିନଥିଲି। ଏମିତି କରି ସାର୍ଙ୍କୁ ହଇରାଣ କରିଛୁ।
ମାନେ କଲେଜ ଟାଇମରେ ଯୋଉ ଆମେ ବଙ୍କ କରୁଛୁ, ବଙ୍କ କରିକି ମିଛ କହିଦଉଛୁ, ସେଇ ସବୁ ଜିନିଷ ଆମେ ଦେଖେଇଛୁ।
ଶୁଣାଯାଉଛି ଓଲିଉଡରେ ସିନେମା ତିଆରି କରିବା ପାଇଁ କିଛି ଅଡିସନ ହଉନି। ଏ ସିନେମା କିଛି ଅଡିସନ ଥିଲା କି?
ଅଡିସନ ନଥିଲା, ମୁଁ ନିଜେ ଅଡିସନ ଦେଇଥିଲି। ଏ ମୋର ଫାଷ୍ଟ ଫିଲ୍ମ ଥିଲା, ମୁଁ ନିଜେ ଅଡିସନ ଦେଇଥିଲି। ଅଡିସନରେ ସନ୍ତୋଷ ସାର୍ କହିଲେ, ହଉ ଠିକ ଅଛି, ସ୍ମୃତି କରିବ।
କହୁଛନ୍ତି ଟିକେ ବିନା ଅଡିସନରେ ସବୁ ଚାଲି ଯାଉଛନ୍ତି, ଭଲ କ୍ୟାରେକ୍ଟର କରିପାରୁନାହାନ୍ତି ଟିକେ, ଏଭଳି କିଛି ଖବର ବି ଅଛି।
ନାଇଁ, ଦେଖନ୍ତୁ, ମୁଁ କାହା କଥା କଣ କହିବି।
ସେ ସବୁ ଆନ୍ସର ଏଇ ଫିଲ୍ମରେ ଆପଣଙ୍କୁ ମିଳିଯିବ। ଯୋଉ ଯେମିତିକି ସନ୍ତୋଷ ସାର୍, ମୋର ମୁଁ ଲାଷ୍ଟ ସିରିଏଲ ବି କରୁଥିଲି, ତ ସିଏ ମୋର ଡିରେକ୍ଟର, ମୋର ଗୁରୁ। ତ ସିଏ ଯେତେବେଳେ କି କାଷ୍ଟିଂ କରିଛନ୍ତି, ଆପଣମାନେ the best casting ପାଇପାରିବେ ଏଇ ଫିଲ୍ମରେ। ମୁଁ ଗୋଟେ ଏଜ୍ ଏ ଫ୍ରେଣ୍ଡ ହିସାବରେ ମୋର ଯେମିତିକି କାଷ୍ଟିଂ, ଯେମିତିକି ମୋର ଦୁଇଟା ସାଙ୍ଗ ରୋହିତର casting, heroine casting, director casting, everything, ସବୁ ଜିନିଷ ଆପଣ ପାଇପାରିବେ।
ନାଇଁ, ମୁଁ ଆଉ ଗୋଟେ କଥା କହି ରଖେ, ଇଏ ଅଡିସନ ଦବ କଣ, ଇଏ ଅଡିସନ ନଉଥିଲା, କାହିଁକିନା ଆ ନାଁ ସଚିନ, ସଚିନ ହଉଛି ଏଡି, ସେ ଟୋଟାଲ ଫିଲ୍ମ
ଡବଲ କାମ କରିଛି। ମାନେ ଏଜ ଆସିଷ୍ଟାଣ୍ଟ ଡିରେକ୍ଟର ବି ଆଉ ଆକ୍ଟିଂ ବି କରିଛି। ଡବଲ।
ତେଣୁ ସେ ଅଡିସନ ଦବ କଣ, ଅଡିସନ ନଉଥିଲା।
ବହୁତ ହାର୍ଡୱାର୍କ ଏଇ ଫିଲ୍ମରେ ଅଛି ତ।
ଏଣ୍ଟାୟାର ଫିଲ୍ମ କେମିତି କଣ ହବ, କଣ ନାହିଁ, କୋଉଠି କେମିତି ସର୍ଟ ଯିବ, କଣ ହବ, ଟୋଟାଲ।
ତ ଏଇ ବିଷୟରେ ସଚିନକୁ I think Better experience ଥିବ।
Better.
ତ ଭାଇ, କେମିତି କଣ କାଷ୍ଟିଂ ଠିକ ଅଛି ନା ନାଇଁ?
ନିହାତି, ତମେ ମାନେ ତ ଆସିଥିଲ, ଅଡିସନ ଦେଇକି ଯାଇଛ। ନିହାତି ଆମେ ସେ ଦେଖୁଛେ ବହୁତ ଗୁଡ଼ା ଫିଲ୍ମରେ ବହୁତ ସାରା ଭୁଲ କାଷ୍ଟିଂ ହେଉଛି, ବଟ୍ ଆମର ଯେତେବେଳେ ଫିଲ୍ମର ଡିସ୍କସନ୍ ହେଇଥିଲା, ମିଟିଂ ହେଇଥିଲା, ସାର୍ କହିଥିଲେ କି ନାଇଁ, ଆମେ ଜେନୁଇନଲି କ୍ୟାରେକ୍ଟର ପାଇଁ ଯୋଉ କ୍ୟାରେକ୍ଟର, ଯୋଉ ଆର୍ଟିଷ୍ଟ ଦରକାର, ଆମେ ଅଡିସନ୍ କରିବା। ଅଡିସନ୍ କରି ଆମେ କ୍ୟାରେକ୍ଟର ହିସାବରେ ଚୁଜ୍ କରିବା କି କିଏ ଫିଟ୍ ହେଉଛନ୍ତି। ତ ସ୍ମୃତି ଭାଇ ଆସିଥିଲେ, ଅଡିସନ୍ ଦେଲେ, ଅଡିସନ୍ ଥ୍ରୋରୁ ହିଁ ସେ ଆସିଛନ୍ତି। ଆଶିଷ ବି ଆସିଥିଲେ ଅଡିସନ୍ ପାଇଁ। ସେମାନେ ଆଗରୁ ବହୁତ କାମ କରିଛନ୍ତି, ବଟ୍ ଷ୍ଟିଲ୍ ଯୋଉ ଟେକ୍ନିକାଲି ସାର୍ ଗୋଟେ ଜିନିଷ କହିଥିଲେ କି ଆମେ କୋଉ କ୍ୟାରେକ୍ଟର ପାଇଁ କାହାକୁ ନେବା, ସେଇଟା ତାହେଲେ ଆର୍ଟିଷ୍ଟ ତ ବହୁତ ଜଣ ଅଛନ୍ତି। ତ ସାର୍ ସେଇଥିପାଇଁ ଅଡିସନ୍ କରିଥିଲେ ଏଇ କ୍ୟାରେକ୍ଟର ପାଇଁ କିଏ କିଏ ଫିଟ୍ ହେବେ। ତ ସାର୍ ସେଇଟା ଅଡିସନ୍ କରିକି ହିଁ ସମସ୍ତଙ୍କୁ
ଅଡିସନ କଲେ ମୁଁ ଯଦି ଗୋଟେ ଛୋଟ ଏକ୍ସପିରିଏନ୍ସ କହିବି, ତ ମୁମ୍ବାଇ ଥିଏଟରରୁ ପାସ୍ ଆଉଟ୍। ତ ଅଡିସନ କଲେ ଆପଣମାନେ କେବେ ଭାବନ୍ତୁନି ଯେ ଅଡିସନ ଦେଇଦେଲେ କି କୌଣସି ଆର୍ଟିଷ୍ଟ ଛୋଟ ତ ଅଡିସନ କାହିଁ କରନ୍ତି?
ଛୋଟ ହେଇଯିବ।
It's a completely look test ଆଉ କ୍ୟାରେକ୍ଟରକୁ ଫିଟ୍ ହଉଛି ନା ନାହିଁ। ତ ଯୋଉ ଡିରେକ୍ଟର କି ଆସିଷ୍ଟାଣ୍ଟ ଡିରେକ୍ଟର, ଯୋଉ ସ୍କ୍ରିପ୍ଟ ରାଇଟର, ସେମାନେ ଯାହା ବି ପ୍ଲାନିଂ କରିଥିବେ, ତାଙ୍କ ଭିଜନ ସେ ଅନୁସାରେ ସେ କ୍ୟାରେକ୍ଟରଟା ଫିଟ୍ ହଉଛି ନା ନାହିଁ। ତ ସେଇଥିପାଇଁ ଆମର ଅଡିସନ ହେଇଥିଲା ଯେ ସେଇ କ୍ୟାରେକ୍ଟର, ସେଇ ଯୋଉ ଲୁକ୍ ଟେଷ୍ଟ, ତାକୁ ଫିଟ୍ ହଉଛି ନା ନାହିଁ। ତ ସେଇଥିପାଇଁ ସନ୍ତୋଷ ସାର୍, ଆମର ସଚିନ ଭାଇ, ସେମାନେ ସମସ୍ତେ, ସଚିନ ସାର୍ ଆଜ୍ଞା, ଭୁଲ ହେଇଗଲା।
ସଚିନ।
ତ ସେଇଭଳି ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ସମସ୍ତଙ୍କ କିରଦାର ଠିକ ଅଛି ନା ନାହିଁ।
ଧନ୍ୟବାଦ।
Okay, thank you.